କେନ୍ଦୁଝର ସାଂସଦ ଏବଂ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ପୈତୃକ ଗାଁରେ ପହଞ୍ଚିଲା ଦୁଇ ଓଡ଼ିଆ ଦାଦନ ଶ୍ରମିକଙ୍କର ପାର୍ଥିବ ଶରୀର। କେନ୍ଦୁଝର ସାହାରପଡ଼ା ବ୍ଲକ ସୁରେନ୍ଦ୍ରପୁର ଗ୍ରାମର ଦୁଇ ଜଣ ଯୁବକ ବାଙ୍ଗାଲୋରର ଏକ କମ୍ପାନୀରେ କାମ କରୁଥିଲେ। ଗତ 11 ତାରିଖ ଦିନ ଉଭୟ କାମ ସାରି ବାଇକ୍ ଯୋଗେ ସେମାନେ ରହୁଥିବା ଘରକୁ ଫେରୁଥିବା ସମୟରେ ରାସ୍ତାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜୟକୃଷ୍ଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ହୃଷିକେଶଙ୍କର ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ହସ୍କଟା ପୋଲିସ ଦୁଇ ମୃତଦେହକୁ ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ଜଣାଇଥିଲା। ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଗାଁକୁ ପାର୍ଥିବ ଶରୀର ଆଣିବାକୁ ଅନେକ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ଶେଷରେ କେନ୍ଦୁଝର ସାଂସଦ ଏଭଳି ଦୁଃଖଦ ଖବର ଜାଣିବା ପରେ ମୃତ ଶ୍ରମିକଙ୍କର ମୃତଦେହ ଗାଁକୁ ଆଣିବା ପାଇଁ ସେଠାକାର କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଦୁଇ ଜଣଙ୍କର ମୃତଦେହ ଗାଁକୁ ଆଣିଥିଲା। ଗାଁରେ ଉଭୟଙ୍କ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଖବର କେନ୍ଦୁଝର।